ଜୟ ଶ୍ରୀକୃଷ୍ଣ। ପ୍ରାର୍ଥନା ସବୁବେଳେ ହୃଦୟରୁ କରନ୍ତୁ। ପ୍ରାର୍ଥନା ସବୁବେଳେ ହୃଦୟରୁ କରିବା ହିଁ ପ୍ରକୃତ ପ୍ରାର୍ଥନା କୁହାଯାଇଥାଏ। ଷଣ୍ଢକୁ ବାହାରେ ଦେଖିଲେ ଖାଇବାକୁ ନ ଦେଇ ଲୋକ ମାଡ଼ ମାରନ୍ତି, ଆଉ ମନ୍ଦିର ସାମ୍ନାରେ ଷଣ୍ଢର ମୂର୍ତ୍ତିକୁ ଦେଖିଲେ ସେଠି ଭୋଗ ଲଗାନ୍ତି ଆଉ ପ୍ରଣାମ କରନ୍ତି। ଯଦି ପାରୁଛ ବନ୍ଧୁ, ଅସହାୟକୁ ସାହାଯ୍ୟ କର, କିନ୍ତୁ କେବେ ବି କାହାକୁ କଷ୍ଟ ଦିଅ ନାହିଁ। ଭଗବାନ ଆପଣଙ୍କ ମାର୍ଗଦର୍ଶନ ସବୁବେଳେ ହେବେ। ଆଉ ଜୀବନରେ ଭଗବାନଙ୍କୁ ହଜାର ପୂଜା କଲେ ମଧ୍ୟ ଭଗବାନ କେବେ ମିଳିବେ ନାହିଁ, କିନ୍ତୁ ସବୁବେଳେ ମନ ଭିତରେ ସୁନ୍ଦର ବ୍ୟବହାର ଆଉ ସମସ୍ତଙ୍କ ପ୍ରତି ସଦାଚାରୀ ହୁଅନ୍ତୁ। ସମସ୍ତଙ୍କ ପ୍ରତି ହୃଦୟରେ ଭଲ ପାଇବା ଆଉ ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ। ଦେଖିବେ, ସମସ୍ତଙ୍କ ପ୍ରତି ଥିବା ଭଲ ପାଇବା ଦିନେ ଭଗବାନଙ୍କର ଭଲ ପାଇବା ତୁମ ପ୍ରତି ଆସିଯିବ। ସବୁବେଳେ ଅସହାୟଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ନା ସବୁବେଳେ ଭଗବାନ କ'ଣ କରନ୍ତି ନା, ତାଙ୍କର ହିଁ ମାର୍ଗଦର୍ଶକ ସବୁବେଳେ ହୋଇଯାଆନ୍ତି। ସାହାଯ୍ୟ କର ଏମିତି ଯେମିତି ହୃଦୟରେ ଗର୍ବ କି ଅହଙ୍କାର ନଥିବ। କିଏ ଜାଣେ କେତେବେଳେ କେଉଁ ରୂପରେ ଭଗବାନ ନିଜେ ତୁମ ପାଖକୁ ଆସିଯିବେ। ସୁନ୍ଦରତା କେବେ ଗୋଟିଏ ଭ୍ରମ ହୋଇଥାଏ, ଯାହା ଦିନେ ବୟସ ସହ ଝାଉଁଳି ଯିବ, ତାହା କେବେ ବି କାହାର ରହିନାହିଁ। ସୁନ୍ଦର ଆପଣଙ୍କର ମନ ହେବା ଦରକାର। ମନ ସୁନ୍ଦର ହେଲେ ବାଣୀ ସୁନ୍ଦର ହେବ, ବାଣୀ ସୁନ୍ଦର ହେଲେ ଆପଣଙ୍କର ବ୍ୟକ୍ତିତ୍ୱ ସୁନ୍ଦର ହେବ ଆଉ ଆପଣ ନିଜେ ମଧ୍ୟ ସୁନ୍ଦର ହୋଇଯିବେ। ତାହା ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ହେବେ। ଶ୍ରେୟ ମିଳୁ କି ନ ମିଳୁ, ନିଜର ଶ୍ରେଷ୍ଠତା ଦେଖାଇବାରେ କେବେ କମ୍ କର ନାହିଁ, କାରଣ ଭଗବାନ ତୁମକୁ ସମସ୍ତ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ପ୍ରାଣୀ ଭାବରେ ଜନ୍ମ ଦେଇଛନ୍ତି। ତ ଏହାକୁ ସବୁବେଳେ ମନେ ରଖନ୍ତୁ, ଜନ୍ମରୁ କେହି ମିତ୍ର କି ଶତ୍ରୁ ହୋଇନଥାଏ। ଆମର ଅହଙ୍କାର, ସ୍ୱାର୍ଥପରତା ବ୍ୟବହାର ଦ୍ୱାରା ଆମେ ଶତ୍ରୁ କିମ୍ବା ମିତ୍ର ବନାଇଥାଉ। ତ ସବୁବେଳେ ନିଜକୁ ମନ ଭିତରେ ଅହଙ୍କାର ଗର୍ବକୁ ତ୍ୟାଗ କରନ୍ତୁ। ହୃଦୟର କଥା ହୃଦୟକୁ ଛୁଇଁଥାଏ। କିଛି ଲୋକ ଆମ ଜୀବନକୁ ଆସି ଏତେ ବଦଳି ଯାଆନ୍ତି ଯେ ଆଉ କିଛି ଲୋକଙ୍କ ସହ ଆମେ ମିଶିବା ପରେ ମଧ୍ୟ ସେମାନେ ନିଜେ ବଦଳି ଯାଆନ୍ତି। ଯଦି ଏହା ସଂସାରର ଅନ୍ୟ ନାମ ସମସ୍ୟା ହୁଏ, ତେବେ ସମାଧାନର ଅନ୍ୟ ନାମ ଈଶ୍ୱର ହୋଇଥାନ୍ତି। ପ୍ରାର୍ଥନା ହୃଦୟରୁ କର, ବିଶ୍ୱାସ ଆତ୍ମାରୁ ରଖ, ଜପ ନିରନ୍ତର କର, ଜୀବନ ଆନନ୍ଦମୟ ହୋଇଯିବ। ସବୁବେଳେ ଭଗବାନଙ୍କ ଚରଣ ତଳେ ନିଜକୁ ସମର୍ପଣ କର। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସଖା, ବିଷ କ'ଣ? ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଉତ୍ତରଟିଏ ଦେଇଥିଲେ, ଯାହା ଜୀବନରେ ଆବଶ୍ୟକତା ଠାରୁ ଅଧିକ ହୋଇଥାଏ, ତାହା ହିଁ ବିଷ ହୋଇଯାଏ ଆମ ଜୀବନରେ। ତାହା ଶକ୍ତି ହେଇଥାଉ ବା ଧନ, ଭୋକ ହୋଇଥାଉ କିମ୍ବା ଲୋଭ କି ଅଭିମାନ, ଘୃଣା କି ପ୍ରେମ, ସବୁ ବିଷ ହିଁ ପାଲଟିଯାଏ ଯେତେବେଳେ ଆବଶ୍ୟକତା ଠାରୁ ଅଧିକ ହୋଇଯାଇଥାଏ। ଅହଙ୍କାର ରାବଣଙ୍କର ରହିଲା ନାହିଁ, ଯାହାଙ୍କ ପାଖରେ ସୁନାର ଲଙ୍କା ଥିଲା ଆଉ ଯିଏ ପରମ ଜ୍ଞାନୀ ମଧ୍ୟ ଥିଲେ। ଯଦି ତାଙ୍କର ଅହଙ୍କାର ରହିଲା ନାହିଁ, ବଳିଙ୍କର ମଧ୍ୟ ରହିଲା ନାହିଁ, ଯିଏ ପୃଥିବୀକୁ ନିଜ ସାମ୍ରାଜ୍ୟ ହିଁ କରିଥିଲେ। କଂସଙ୍କର ମଧ୍ୟ ଅହଙ୍କାର ରହିଲା ନାହିଁ, ଯାହାଙ୍କ ପାଖରେ ମାୟାବୀ ଅସୁରିକ ଶକ୍ତିର ଭଣ୍ଡାର ଥିଲା। ତେବେ ଏହି ଅସ୍ଥାୟୀ ଧନର ମାଲିକ ହୋଇ ଯେଉଁ ମଣିଷ ମିଛଟାରେ ଏତେ ଅହଙ୍କାର ଗର୍ବ ଦେଖାଉଛି, ତ ଅନ୍ୟ ଉପରେ ସବୁବେଳେ ଜାହିର ପ୍ରକାଶ କରୁଛି, ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖୁଛି, ତାହେଲେ କିଏ ସଂସାରରେ ବଡ଼ ହେବ? ତ ଚିନ୍ତା କର ଥରଟିଏ, ଯଦି ସେମାନେ ଏତେ ଶକ୍ତିର ଅଧିକାରୀ ହେଇ ବି କେହି ବି ତାଙ୍କୁ ଅଟକେଇ ପାରିଲେ ନାହିଁ, ତାହେଲେ ଆମେ କିଏ? ଭଗବାନ ସବୁ ସହିପାରନ୍ତି, କେବେ କାହାର ଅହଙ୍କାର ଗର୍ବ ସହିପାରନ୍ତି ନାହିଁ। ତ ସବୁବେଳେ ଚେଷ୍ଟା କରନ୍ତୁ ଏସବୁରୁ ଦୂରେଇ ରହିବା ପାଇଁ, କାରଣ କାହାର ଗର୍ବ ଅହଙ୍କାର ରହିନାହିଁ କି ରହିବ ନାହିଁ। ଆପଣ ସବୁବେଳେ ସମ୍ବୋଧନ କରିଦେଲେ ଆଜ୍ଞା ଆପଣ ଛୋଟ ହେଇଯିବେ ନାହିଁ, ବରଂ ଆପଣଙ୍କର ସଂସ୍କାର ଆପଣଙ୍କୁ ଅନ୍ୟମାନଙ୍କ ନଜରରେ ବଡ଼ କରିଦେବ। ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ। ମଣିଷ ଜନ୍ମର 2 ବର୍ଷ ମଧ୍ୟରେ କଥା କହିବା ଧୀରେ ଧୀରେ ଶିଖିବା ଆରମ୍ଭ କରିଥାଏ, କିନ୍ତୁ କ'ଣ କେଉଁଠାରେ କିପରି କୁହାଯିବ ଆବଶ୍ୟକ, ତାହା ଶିଖିବାକୁ ପଡ଼ିଥାଏ ତା ସଂସ୍କାରରୁ। ଆଉ ତା ଜୀବନ କାଳ ଭିତରେ ସାରା ଜୀବନ ମଧ୍ୟ କମ୍ ପଡ଼ିଯାଏ ତାକୁ ଶିଖିବା ପାଇଁ। ଏ ସଂସାରରେ ତ ଜୀବନ ଥିବା ଯାଏ କେବେ ବି ଶିଖିବା ବନ୍ଦ ହୋଇନଥାଏ ଜ୍ଞାନ। ସମସ୍ତଙ୍କ ଠାରୁ ସବୁବେଳେ କିଛି ନା କିଛି ଶିଖିବାକୁ ହିଁ ପଡ଼ିଥାଏ। ରାବଣ ମୃତ୍ୟୁର ଶେଷ ଶଯ୍ୟାରେ ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସୁନ୍ଦର କଥାଟିଏ ହିଁ କହିଥିଲେ ପ୍ରଭୁ, ସେଇ କଥାଟି ପ୍ରତିଟି ମଣିଷ ମନକୁ ଆନ୍ଦୋଳିତ କରିବ। ହେ ରାମ, ମୁଁ ଆପଣଙ୍କଠାରୁ ସବୁ ଦିଗରେ ବଡ଼, ବୟସରେ, ବୁଦ୍ଧିରେ, ବଳରେ ଏବଂ ମୋର ଉଚ୍ଚତା ମଧ୍ୟ ଆପଣଙ୍କ ଠାରୁ ବଡ଼। କିନ୍ତୁ କାହିଁକି କେଜାଣି ଆଜି ମୋର ଏ ଅବସ୍ଥା, କାହିଁକି କେଜାଣି ମୁଁ ଆଜି ଏ ସମୟରେ ପହଞ୍ଚିଲି, ତଥାପି ମୋତେ ଆପଣ ପରାସ୍ତ କରିଦେଲେ। ଏତିକି କୁହନ୍ତୁ ତ ପ୍ରଭୁ, କ'ଣ ପାଇଁ? ଏଥିରେ ମୋର କ'ଣ ବା କିଛି ଅଛି ଯେଉଁଥିରେ କି ମୁଁ ଏତେ କମ୍ ପଡ଼ିଗଲି ଯେ ମୋତେ ଆପଣ ହରାଇ ଦେଲେ? କାରଣ ଆପଣଙ୍କ ବିଜୟ ପଛରେ ଆପଣଙ୍କ ଭାଇର ହାତ ଅଛି, ଆଉ ମୋର ହାରିବା ପଛରେ ମଧ୍ୟ ମୋ ଭାଇର ହାତ ଅଛି।
ଏକଥା ରାବଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପଚାରିଥିଲେ। ପ୍ରାୟତଃ ଶତ୍ରୁ ବାହାରେ ନୁହେଁ, ଆମ ଆଖପାଖରେ କେହି ଅବା ନିଜର ହୋଇଥାଏ, ଯିଏ କେବଳ ନିଜର ହେବାର ଅଭିନୟ କରିଥାଏ। କାହିଁକି ନା ସବୁବେଳେ ପରଲୋକ ରାସ୍ତାରେ ବାଡ଼େଇ ହେଇଗଲେ କ୍ଷମା ମାଗି ନିଅନ୍ତି। ନିଜ ଲୋକ ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ରାବଣକୁ ଖରାପ କହୁଥିବା ମଣିଷ ଏ ଯୁଗରେ ରାବଣ ପରି ମଧ୍ୟ ହୋଇପାରିବେ ନାହିଁ, କାରଣ ରାବଣ ହେବା ଏତେ ସହଜ ବି ନୁହେଁ। ଯଦି ରାବଣ ମନରେ ଅହଙ୍କାର ଥିଲା, ତେବେ ପଶ୍ଚାତାପ ବି ଥିଲା। ସେ ଦିନେ ପଶ୍ଚାତାପ ମଧ୍ୟ କରିଥିଲା ତାର ଭୁଲ ପାଇଁ। ରାବଣର ବୁଦ୍ଧି ଯଦି ଅସୁରଙ୍କ ପରି ଥିଲା, ତଥାପି ତାଙ୍କ ପାଖରେ ବହୁତ ଜ୍ଞାନ ବି ଥିଲା। ସେ ବେଦଜ୍ଞ ମଧ୍ୟ ଥିଲେ। କିନ୍ତୁ ଆମେ ନିମିତ୍ତ ମାତ୍ର। ରାବଣ ପାଖରେ ଯଦି କାମନାର ନିଆଁ ଥିଲା, ତେବେ ରାବଣ ପାଖରେ ସଂଯମତା ବି ଥିଲା। କିନ୍ତୁ ଆମେ ତ ପାଖରେ ତ କିଛି ନାହିଁ। ସୀତାଙ୍କୁ ଅପହରଣ କରିବାର ଦୁଃସାହସ କରିଥିଲେ, କିନ୍ତୁ ସୀତାଙ୍କ ବିନା ଅନୁମତିରେ ତାଙ୍କୁ ନ ଛୁଇଁବାର ସଂକଳ୍ପ ମଧ୍ୟ ରାବଣ କରିଥିଲେ। କିନ୍ତୁ ଆମ ଜୀବନରେ ତ କିଛି ନାହିଁ। ନିଜର ସମସ୍ତ ସାଥୀ ପ୍ରିୟଜନ ହରାଇଥିଲେ, ତଥାପି ମାତା ସୀତାଙ୍କୁ ରାମଙ୍କ ପାଇଁ ଜୀବିତ ରଖିଥିଲେ। ତ ଆମ ଜୀବନରେ କ'ଣ ବା ଅଛି? ରାବଣ ଦୁରାଚାରୀ ଥିଲେ, କିନ୍ତୁ ଦୋଷ ଚରିତ୍ର ନଥିଲେ। ପ୍ରମାଣ କରିବାକୁ ଯାଇ ମାତା ସୀତା ଅଗ୍ନି ପରୀକ୍ଷା ମଧ୍ୟ ଦେଇଥିଲେ। ସମ୍ପୂର୍ଣ୍ଣ ଭଲ ହୋଇ ରାମଚନ୍ଦ୍ର ହେବା ଯଦି ସମ୍ଭବ ଲାଗୁନଥାଏ, ତେବେ କମ୍ ସେ କମ୍ ରାବଣର କିଛି ଗୁଣ ତଥା ଶ୍ରେଷ୍ଠ ଗୁଣକୁ ଗ୍ରହଣ କରିକି ତ ଦେଖାଅ। ଜୀବନରେ ସବୁବେଳେ ଖରାପକୁ ଗ୍ରହଣ କରି ଜୀବନକୁ ନଷ୍ଟ କରନ୍ତୁ ନାହିଁ। ପର ସ୍ତ୍ରୀ ବା ପର ନାରୀକୁ ନୀଚ ଦୃଷ୍ଟିରେ ନ ଦେଖି ସବୁବେଳେ ନିଜର ଭଉଣୀ କିମ୍ବା ମା ଭଳି ନଜରରେ ଦେଖନ୍ତୁ। ଜୀବନରେ ଝଡ଼ ଆସିବା ଦରକାର, ତେବେ ଜଣାପଡ଼ିବ କି ପ୍ରକୃତରେ ନିଜର ଆଉ କେବଳ ନାଁକୁ ମାତ୍ର ନିଜର ହାତ ଧରି ଯାଉଛି ତ କିଏ ହାତ ଛାଡ଼ି ଚାଲି ଯାଉଛି, ଆଉ କିଏ ନିଜର ଆଉ କିଏ ପର। ସମୟ ହିଁ ସବୁକିଛି ଜଣାଏ। କେବେ କାହା ପାଖରେ ବୋକା ହେବାର ପରିଚୟ ଦିଅ ନାହିଁ, କାରଣ ବୋକା ମଣିଷକୁ କେବଳ ଉପହାସ କରାଯାଏ, ସାବାସୀ ଦିଆଯାଏ ନାହିଁ। ବୋକା ମଣିଷକୁ ଧୋକା ଦିଆଯାଏ, କେବେ ଭଲ ପାଇବା ନୁହେଁ। ଏ ସମାଜରେ ସରଳ ମଣିଷକୁ ସମସ୍ତେ କଷ୍ଟ ଦେବା ପାଇଁ ଆଗେଇ ଆସନ୍ତି। ବୋକା ମଣିଷକୁ ସମସ୍ତେ କନ୍ଦେଇବାକୁ ଭଲ ପାଆନ୍ତି, କେହି ଲୁହ ପୋଛନ୍ତି ନାହିଁ। ଆଉ ବୋକା ମଣିଷକୁ ସମସ୍ତେ ବୁଝାନ୍ତି, ହେଲେ ତାଙ୍କୁ କେହି ବୁଝନ୍ତି ନାହିଁ। ଏ ସମାଜରେ ଯିଏ ପ୍ରକୃତରେ ପ୍ରେମ କରିଥାଏ, ଦୁନିଆ ତାଠାରୁ ଏ ଚାରୋଟି ଜିନିଷ ସବୁବେଳେ ଛଡ଼ାଇ ନେଇଥାଏ। ଏହା ହିଁ ବାସ୍ତବ ସତ୍ୟ: ସମ୍ମାନ, ସୁଖ, ସ୍ୱାଧୀନତା ଏବଂ ଇଜ୍ଜତ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ଏ ସଂସାରରେ। ଏ କଳିଯୁଗରେ ସରଳ ମଣିଷ, ସରଳ ବିଶ୍ୱାସୀ ଆଉ ଧର୍ମରେ ଚାଲୁଥିବା ମଣିଷ ସବୁବେଳେ କଷ୍ଟରେ ରହିଥାଏ। କାହିଁକିନା ଏଇଟା କଳିଯୁଗ। ଏଠି ସ୍ୱାର୍ଥତା, ଏଠି ଅହଙ୍କାର, ଏଠି ଗର୍ବର ମୂଲ୍ୟ ରହୁଥାଏ। କେବେ ବି ସରଳ ମଣିଷର, ସାଧୁତା ମଣିଷର କେବେ ବି ପରିଚୟ ରହୁନାହିଁ। କିନ୍ତୁ ଏସବୁ କ୍ଷଣିକ ମାତ୍ର। ମଣିଷ ସିନା ଅହଙ୍କାର ଗର୍ବରେ ବୁଡ଼ି ରହି ଏସବୁକୁ ମୂଲ୍ୟ ବୁଝିପାରୁନି, କିନ୍ତୁ ଏସବୁ କ୍ଷଣିକ ପାଇଁ। ସମୟ ଅନୁସାରେ ନିଜକୁ ଏତେ ନଷ୍ଟ କରିଦେବ, ଏତେ ବିନାଶ ମୁଖକୁ ଟାଣି ନେବ ଯେ ତାହା କଳ୍ପନାର ବାହାରେ। ତ ସେଥିପାଇଁ ସମୟ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତୁ, ସତରେ ଚାଲନ୍ତୁ, ଧର୍ମରେ ଚାଲନ୍ତୁ। କେବେ କାହାର ଅନିଷ୍ଟ କରି କେବେ ଜୟଲାଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପାରୁଛନ୍ତି ଯଦି ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ବି ଖୁସି ଦିଅନ୍ତୁ। କାହା ଆଖିରେ ଲୁହ ଦେଇ ସାରା ଜୀବନ ହସିବା ପାଇଁ କେବେ ବି ମୂର୍ଖାମି କରନ୍ତୁ ନାହିଁ, କାରଣ ଏ ଓଠର ହସ ହୁଏ ତ ଆଖିର ନଦୀର ସ୍ରୋତ ଲୁହ ଭଗବାନ ଧୁଆଇ ଦେବେ। ସେଥିପାଇଁ ସବୁବେଳେ ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରଖନ୍ତୁ। ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ। ଦେଖିବେ, ଦିନେ ନା ଦିନେ ଭଗବାନ ତୁମ ସାଥିରେ ହିଁ ସବୁବେଳେ ରହିବେ ସବୁ ପରିସ୍ଥିତିରେ। ଜୟ ଶ୍ରୀକୃଷ୍ଣ।